ଯେତେବେଳେ ଏ ଖବରକୁ ନେଇକି ଆମେ ଆଗକୁ ବଢୁଛେ, ଏ ଟିମ୍ ଇଣ୍ଡିଆ ଯେଉଁ ବିଜୟ ପାଇଛି, ଇଏ ବୃହତ ବିଜୟ ନୁହେଁ, କିନ୍ତୁ ଏ ବିଜୟର ବ୍ୟବଧାନ ବି ବୃହତ ନୁହେଁ, କିନ୍ତୁ ଏ ବିଜୟ ବହୁତ ବଡ଼, ଏ ବିଜୟ ରୋମାଞ୍ଚକର। ଟିମ୍ ଇଣ୍ଡିଆ ଓଭାଲ ଟେଷ୍ଟରେ ଚମତ୍କାର ଭାବରେ ବିଜୟ ପ୍ରାପ୍ତି କରିଛି। ମାତ୍ର 6 ରନ୍ରେ ଇଂଲଣ୍ଡକୁ ହରାଇଛି ଭାରତ। ଆଉ ଟିମ୍ ଇଣ୍ଡିଆ 2-2ରେ ସିରିଜକୁ ବରାବର ରଖିଲା। ଆଉ ଗିଲ୍ଙ୍କ ନେତୃତ୍ୱରେ ଇଂଲଣ୍ଡ ଯାଇଥିବା ଏ ଯୁବ ବାହିନୀ 2-2ରେ ସିରିଜ ବରାବର କରିଛନ୍ତି ଏବଂ ଇଏ ଭାରତ ପାଇଁ ଏକ ବଡ଼ ସୁଯୋଗ ରହିଥିଲା ସିରିଜକୁ 3-1ରେ ବର୍ତ୍ତିବା ପାଇଁ ଏବଂ 2-2ରେ ଶେଷରେ ସିରିଜ ବରାବର ହେଲା ଏବଂ ଏ ମ୍ୟାଚ୍କୁ ଆମେ ଜିତିଲେ ଆଉ ଓଭାଲ ଟେଷ୍ଟରେ 6 ରନ୍ରେ ଜିତିଲେ। ମୁଁ ଯେମିତି କହୁଥିଲି, ବିଜୟର ବ୍ୟବଧାନ ବହୁତ ବଡ଼ ନୁହେଁ, କିନ୍ତୁ ଏ ବିଜୟ କିନ୍ତୁ ବହୁତ ବୃହତ, ଏ ବିଜୟ ଅତ୍ୟନ୍ତ ରୋମାଞ୍ଚକର। ଇଏ ଦ ଗ୍ରେଟେଷ୍ଟ ଭିକ୍ଟ୍ରି ବୋଲି ଆପଣ କହିପାରନ୍ତି, ଗ୍ରେଟେଷ୍ଟ ଫାଇଟ୍ସ ବ୍ୟାକ୍ ବୋଲି ଆପଣ କହିପାରନ୍ତି ଟେଷ୍ଟରେ। ଏ ଓଭାଲ ଟେଷ୍ଟ ସବୁଦିନ ପାଇଁ ମନେ ରହିବ କ୍ରିକେଟରଙ୍କର, ସବୁଦିନ ପାଇଁ ମନେ ରହିବ କ୍ରୀଡ଼ାପ୍ରେମୀଙ୍କର, ସବୁଦିନ ପାଇଁ ମନେ ରହିବ ଗିଲ୍ କୁହନ୍ତୁ, ପୁରା ୟୁଥ୍ ବ୍ରିଗେଡ୍ କୁହନ୍ତୁ ବା ଗୌତମ ଗମ୍ଭୀର ତାଙ୍କ ଟିମ୍ର କଥା କୁହାଯାଇପାରେ। 6 ରନ୍ରେ ଭାରତ ଏ ଜିତିଛି ମ୍ୟାଚ୍କୁ। ଯଦି ଆପଣ ଏ ଟେଷ୍ଟକୁ ଆପଣ ଦେଖିବେ, ଏ ଟେଷ୍ଟର ଯେଉଁ ଅନ୍ୟତମ ନାୟକମାନେ ରହିଛନ୍ତି, ଯଦି ଦ୍ୱିତୀୟ ଇନିଂସରେ ଶତକ ଦେଖିବେ ଜୟସ୍ୱାଲଙ୍କର, ତା ସହିତ ପ୍ରସିଦ୍ଧ କୃଷ୍ଣା ଏବଂ ମହମ୍ମଦ ସିରାଜଙ୍କର ବୋଲିଂ, ଯେଉଁଭଳି ଭାବରେ ବୁମରାଙ୍କର ଅନୁପସ୍ଥିତିରେ ମହମ୍ମଦ ସିରାଜ ପୁରା ବୋଲିଂ ଡିପାର୍ଟମେଣ୍ଟକୁ ନିଜ କାନ୍ଧରେ ନେଇଥିଲେ। ଆଉ ଏ ସିରିଜରେ ପ୍ରତ୍ୟେକ ମ୍ୟାଚ୍ରେ କିଛି କିଛି ଏକ୍ସପେରିମେଣ୍ଟ କରୁଥିଲା ଟିମ୍ ଇଣ୍ଡିଆ, ଆଉ ସେ ଏକ୍ସପେରିମେଣ୍ଟ ଶେଷରେ ସଫଳତାର ସହିତ ଶେଷ ହୋଇଛି। ଆଉ ଏ ସିରିଜରେ ଯଦି ଆପଣ ଦେଖିବେ ବା ଏ ଶେଷ ମ୍ୟାଚ୍ରେ ଆପଣ ଦେଖିବେ, ପ୍ରଥମ ଇଣ୍ଡିଆ ବ୍ୟାଟିଂ କରିକି 224 ରନ୍ କରିଥିଲା, ଜବାବରେ 247 ରନ୍ କରିଥିଲା ଇଂଲଣ୍ଡ। ପରବର୍ତ୍ତୀ ସମୟରେ କିଛି ରନ୍ର ଲିଡ୍ ପାଇଥିଲା ଇଂଲଣ୍ଡ। ତାପରେ ଭାରତ ବ୍ୟାଟିଂ କରିଥିଲା, ଯଶସ୍ୱୀ ଜୟସ୍ୱାଲଙ୍କର ଶତକ, ତା ଭିତରେ 396 ରନ୍ କରିବା ପାଇଁ ସକ୍ଷମ ହୋଇଥିଲା। ଆଉ ତାପରେ 367ରେ ଅଲ୍ ଆଉଟ୍ ହୋଇଗଲା ଇଂଲଣ୍ଡ, ଅର୍ଥାତ୍ 6 ରନ୍ରେ ଇଂଲଣ୍ଡ ଏ ମ୍ୟାଚ୍କୁ ଜିତିଛି। ଯଦି ପ୍ରଥମ ଇନିଂସରେ ଆପଣ ଦେଖିବେ, କେବଳ କରୁଣ ନାୟର ସଫଳ ହୋଇଥିଲେ, 57 ରନ୍ କରିଥିଲେ ବା ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ସେଇଭଳି ଭାବରେ ଯଦି ପ୍ରଥମ ଇନିଂସରେ ବୋଲିଂର କଥା ଆପଣ ଦେଖିବେ, ପ୍ରସିଦ୍ଧ କୃଷ୍ଣା ଓ ମହମ୍ମଦ ସିରାଜକୁ ଚାରି ଚାରିଟି ଲେଖାଏଁ ୱିକେଟ୍ ମିଳିଥିଲା। ସେଇଭଳି ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଶତକୀୟ ପାରି ଖେଳିଥିଲେ। ଆକାଶଦୀପ ଯେତେବେଳେ ନାଇଟ୍ ୱାଚମ୍ୟାନ୍ ଭାବରେ ଆସିକି ସେ ତା ପରଦିନ ଯେତେବେଳେ ଖେଳିଥିଲେ, ଗୋଟେ ଅର୍ଦ୍ଧଶତକୀୟ ପାରି ସହିତ 66 ରନ୍ର ପାଳି ଖେଳିଥିଲେ, ଇଏ ଅତ୍ୟନ୍ତ ଚମତ୍କାର ଥିଲା। ତାପରେ ରବୀନ୍ଦ୍ର ଜାଡେଜା ଆମ ସହିତ 53 ରନ୍ ସେ ଯୋଡ଼ିଥିଲେ, ଧ୍ରୁବ ଜୁରେଲ ମଧ୍ୟ 34 ଯୋଡ଼ିଥିଲେ, ୱାସିଂଟନ ସୁନ୍ଦରଙ୍କର ମଧ୍ୟ ଅର୍ଦ୍ଧଶତକୀୟ ପାରି। ଆଉ ତାପରେ ଆମେ ଦେଖିଲେ ଯେ କିଭଳି ଭାବରେ ଦ୍ୱିତୀୟ ଇନିଂସରେ ବୋଲିଂ ଡିପାର୍ଟମେଣ୍ଟରେ ମହମ୍ମଦ ସିରାଜ ଆଉ ପ୍ରସିଦ୍ଧ କୃଷ୍ଣା ନିଜ କାନ୍ଧରେ କେମିତି ମ୍ୟାଚ୍କୁ ନେଇଥିଲେ ଆଉ ଉଭୟ 9ଟି ୱିକେଟ୍ ପାଇଥିଲେ ଦ୍ୱିତୀୟ ଇନିଂସରେ। ଯଦି ଆପଣ ଦେଖିବେ, ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, କୁହାଯାଉଛି ଦ ଗ୍ରେଟେଷ୍ଟ ଫାଇଟ୍ ବ୍ୟାକ୍ ଏଇ ଯୋଉ ଓଭାଲର ମ୍ୟାଚ୍ ରହିଥିଲା ଆଉ 2-2ରେ ସିରିଜ ବରାବର ରହିଲା।
ନିହାତି ଭାବରେ, ନିହାତି ଭାବରେ one of the best, one of the best, all time best କହିଲେ ମଧ୍ୟ ଭୁଲ ହବ ନାହିଁ। ମୁଁ ତ କାହିଁ ମନେ ପକେଇ ପାରୁନି ଯେ ଏଭଳି ଏକ କମ ରନ୍ର ବା ଯୋଉ ପ୍ରକାରର ସ୍ଥିତି ଚତୁର୍ଥ ଦିନରେ ହେଇଥିଲା, ତାପରେ ବାହାରି ଯାଇକିରି ଯୋଉ ଶେଷ ଦିନ, ମୁଁ କହିବି ଯେ ଗତକାଲି ଯଦି ଯୋଉ ମୋମେଣ୍ଟମ ଥିଲା, ଯଦି କାଲି ବର୍ଷା ହେଇକି ଖେଳ ବନ୍ଦ ହେଇନଥାନ୍ତା, ହୁଏତ ଇଂଲଣ୍ଡ ଜିତି ଯାଇଥାନ୍ତା। କାରଣ ସେ ଏକ ବ୍ୟାଟିଂର ଧାରାରେ, ଉତ୍ସାହର ଧାରାରେ, ବିଜୟର ନିକଟବର୍ତ୍ତୀ ଅବସ୍ଥାରେ ସେମାନେ ଥିଲେ, ବାହାରି ଯାଇଥିଲେ। କିନ୍ତୁ ଆଜି ଯେମିତି ମନେ ହେଲା ଯେ ଭାଗ୍ୟ ଦେବୀ ଭଗବାନ ଚାହୁଁଥିଲେ ଯେ ଏଇ ଯୋଉ ଦଳ, ଏ ଯୁଗ ପରିବର୍ତ୍ତିତ ହୋଇଥିବା ଦଳ, ବିରାଟ କୋହଲି ନଥିବା ଦଳ, ରୋହିତ ଶର୍ମା ନଥିବା ଦଳ, ଅଶ୍ୱିନ ନଥିବା ଦଳ, ଏମାନଙ୍କ ଅନୁପସ୍ଥିତିରେ ଯୋଉ ନୂଆ ଟେଷ୍ଟ ଟିମ୍ ଭାରତର ଯୋଉ ଆଗାମୀ କିଛି ବର୍ଷ ଖେଳିବ, ଆଗାମୀ ଏକ ଦଶନ୍ଧି ଖେଳିବ, ତାଙ୍କ ପାଇଁ ସୁଯୋଗ ଦେବା ପାଇଁ ହୁଏତ ଭଗବାନ ଚାହୁଁଥିଲେ। ଏବଂ ଗତକାଲି ଯେ ତ୍ରୁଟି କରିଥିଲେ, ଯଦି ବ୍ରୁକ୍ ୱିକେଟ ସିରାଜ ଗତକାଲି ଧରି ନେଇକି ସେତେବେଳେ ବାହାର କରିଦେଇଥାନ୍ତେ ୱିକେଟଟି, କମ ରନରେ ବ୍ରୁକ୍ ବ୍ୟାଟିଂ କରୁଥିଲା ବେଳେ ସେଠି 6 ରନ୍ ହେଲା, ସାମାନ୍ୟ ତ୍ରୁଟି, ଅକ୍ଷମଣୀୟ ତ୍ରୁଟି ସେଇ ବୋଲର ଜଣଙ୍କ ପାଇଁ ଭଗବାନ ବୋଧେ ଲେଖିଥିଲେ ଯେ ତୁମେ ଆସନ୍ତାକାଲି ସୋମବାର ଦିନ ଆସିବ, ଇତିହାସ ରଚନା କରିବ ଏବଂ 2-2ରେ ସିରିଜ ବରାବର ରହିବ। ଦୁଇ ତିନିଟି ମୁଖ୍ୟ ଜିନିଷ ଆପଣ ଯୋଉ ଗୁଡାକ କହିଗଲେ, ତା ସହିତ ଯଦି ମୁଁ ଆଡ କରିବାକୁ ଚାହିଁବି, ଦେଖନ୍ତୁ, ଇଏ ହଉଛି 2025ରୁ 27 ଯୋଉ ଟେଷ୍ଟ ଚକ୍ର, ଯୋଉ ଟେଷ୍ଟ ସର୍କଲ, ଯୋଉ ଟେଷ୍ଟ ସାଇକଲ ଚାମ୍ପିୟନସିପ ର, ବିଶ୍ୱ ଟେଷ୍ଟ ଚାମ୍ପିୟନସିପ ର ତାହାର ଇଏ ଆରମ୍ଭ ସିରିଜ। ଆମେ ପ୍ରଥମ ଦୁଇଟି ଟେଷ୍ଟ ଚାମ୍ପିୟନସିପ ର ଫାଇନାଲରେ ଖେଳିଥିଲେ। ଗତ ଥର ଟେଷ୍ଟ ଚାମ୍ପିୟନସିପର ଫାଇନାଲରେ ଆମେ ଖେଳି ନଥିଲେ। ଆଉ ଏଠି ଯଦି ଆମେ ସିରିଜ ହାରୁଥିଲେ, ହୁଏତ 2027 ଟେଷ୍ଟ ଚାମ୍ପିୟନସିପର ଫାଇନାଲରେ ଖେଳିବା ଆମ ପାଇଁ କଷ୍ଟକର ହେଇପଡିଥାନ୍ତା ବା ହୁଏତ ଆମେ ଖେଳି ପାରିନଥାନ୍ତେ। କିନ୍ତୁ ସେ ଅବସ୍ଥାରେ ସିରିଜକୁ ବରାବର କରିବା ଆମ ପାଇଁ, ମୁଁ କହିବି ଯେ ଇଏ ସବୁଠାରୁ ବଡ ଉପଲବ୍ଧି ଟେଷ୍ଟ ଚାମ୍ପିୟନସିପର ନୂଆ ସର୍କଲରେ, ନୂଆ ଚକ୍ରରେ ସିରିଜ ଆମେ ବରାବର କଲୁ।
ସାର୍, ଏ ସିରିଜର ପାଞ୍ଚଟି ଯାକ ମ୍ୟାଚକୁ ଯଦି ଆପଣ ଦେଖିବେ, ରୋମାଞ୍ଚକର ଥିଲା। ଏ ମ୍ୟାଚ୍ ତ ରୋମାଞ୍ଚରେ ଶେଷ ହେଲା, ପୂର୍ବ ମ୍ୟାଚ୍ ମଧ୍ୟ ସେଇଭଳି ରୋମାଞ୍ଚ ଥିଲା, ଡ୍ରରେ କେମିତି ଶେଷ ହେଇଥିଲା। ତା ପୂର୍ବ ମ୍ୟାଚ୍ କେମିତି ଭାରତ ଅଳ୍ପ ଅଳ୍ପ କରି ହାରିଗଲା, ସେଇ ମହମ୍ମଦ ସିରାଜ କିଭଳି ଭାବରେ ଆଖିର ଲୁହ ଝରି ପଡ଼ିଥିଲା ତାଙ୍କର, କେମିତି ସେ ଆଉଟ୍ ହେଲେ। ଏ ପ୍ରତ୍ୟେକଟି ମ୍ୟାଚ୍ ରୋମାଞ୍ଚ ଭରା ଥିଲା। ଯେତେବେଳେ ଆମେ କହୁଥିଲୁ ଯେ ପାଞ୍ଚଟି ମ୍ୟାଚ୍ କେମିତି ରୋମାଞ୍ଚକର ଥିଲା, ପ୍ରତ୍ୟେକ ମ୍ୟାଚ୍ରେ ଏକ୍ସପେରିମେଣ୍ଟ ହେଇଛି, କୋଉଦିନ ବୁମରା ଖେଳିଛନ୍ତି, କୋଉଥର ଖେଳି ନାହାନ୍ତି, କୋଉଥର ପ୍ରସିଦ୍ଧ କୃଷ୍ଣା ପଶିଛନ୍ତି, କୋଉଥର ବାହାରିଛନ୍ତି, ଅଧିକ ରନ୍ ବ୍ୟୟ ପାଇଁ ବଦନାମ ମୁଣ୍ଡେଇଛନ୍ତି, ପୁଣି ଆସିଛନ୍ତି, ୱିକେଟ୍ ନେଇଛନ୍ତି। କରୁଣ ନାୟରକୁ ଖେଳେଇଛୁ, ପୁଣି ଖେଳେଇନୁ, ସାଇ ସୁଦର୍ଶନକୁ ଏଣ୍ଟ୍ରି ଦେଇଛୁ, ପୁଣି ଏଣ୍ଟ୍ରି ଦେଇନୁ। କେତେବେଳେ ପନ୍ତକୁ ଆମେ ଦେଖିଛୁ, ତା ଭିତରେ ସେ ଇଞ୍ଜୁରିରେ ସାମ୍ନା କରିଛନ୍ତି, ପୁଣି ଇଞ୍ଜୁରି ହେଇକି ସେ ଆସିଛନ୍ତି। ଯଶସ୍ୱୀ ଜୟସ୍ୱାଲ କିଭଳି ଭାବରେ ଆଉଟ୍ ହେଉଥିଲେ, ପୁଣି ଏ ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଆମେ ତାଙ୍କର ଶତକ ମଧ୍ୟ ଦେଖିଲୁ ଏବଂ ପ୍ରତ୍ୟେକଟି ମ୍ୟାଚ୍, ପ୍ରତ୍ୟେକଟି ଇନିଂସ ରୋମାଞ୍ଚ ଭରା ଥିଲା। ଆଉ ଏଥିରେ ଯଦି ଆପଣ ଦେଖିବେ, ସ୍ଲେଜିଂ କେମିତି ହେଉଥିଲା ଏବଂ ଷ୍ଟମ୍ପ ମାଇକ୍ରେ ଆମେ କେମିତି ଶୁଣୁଛୁ ପ୍ରତ୍ୟେକ ସମୟରେ ଇଂଲଣ୍ଡର ଯିଏ ରହିଛନ୍ତି କ୍ୟାପ୍ଟେନ୍ କୁହନ୍ତୁ, ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ କୁହନ୍ତୁ ବା କ୍ଷେତ୍ରରକ୍ଷଣ ଖେଳରେ ଯେତେବେଳେ ପ୍ରତ୍ୟେକଟି ପ୍ଲେୟାରକୁ ଆମେ ଦେଖୁଛେ, ସେମାନେ କେମିତି ପ୍ରତ୍ୟେକ ସମୟରେ ଭାରତୀୟ ପ୍ଲେୟାରମାନଙ୍କୁ ସ୍ଲେଜିଂ କରୁଥିଲେ, ଭିନ୍ନ ଭିନ୍ନ କଥା କହୁଥିଲେ, ମନୋବଳ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ। ଆମେ ୱାସିଂଟନ ସୁନ୍ଦର, ଜାଡେଜାଙ୍କର ବ୍ୟାଟିଂ ସମୟରେ ମଧ୍ୟ ଦେଖିଛୁ ଏବଂ ପ୍ରତ୍ୟେକଟି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଏଇ ମ୍ୟାଚ୍ରେ ବିଶେଷ ଭାବରେ ଯଦି ଆପଣ ଦେଖିବେ, ଯେମିତି ଆମେ କହୁଥିଲୁ ଯେ କିଭଳି ଭାବରେ ବୋଲର ଭାବରେ 66 ରନ୍ ସଂଗ୍ରହ କରିପାରିଥିଲେ ଯଦି ଆପଣ ଦେଖିବେ ଏଇଭଳି ମ୍ୟାଚ୍ରେ, ଏବଂ ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆକାଶଦୀପଙ୍କର 66 ରନ୍ ଆମକୁ ବୋନସ୍ ଭଳି ଲାଗିଥିଲା, ନାଇଟ୍ ୱାଚମ୍ୟାନ୍ ଭାବରେ ଆସିଥିଲେ, କିନ୍ତୁ ସେ କମାଲ କରିକି ଚାଲିଗଲେ। ହୁଏତ ତାଙ୍କ ବ୍ୟାଟ୍ରୁ ଯଦି ଏତିକି ରନ୍ ବାହାରି ନଥାନ୍ତା, ହୁଏତ ମ୍ୟାଚ୍ର ମୋଡ଼ କିଛି ଅଲଗା ହେଇଥାନ୍ତା। ଯଶସ୍ୱୀ ଜୟସ୍ୱାଲ ଏଇ ଦ୍ୱିତୀୟ ଇନିଂସରେ ଯେଉଁ ରୋମାଞ୍ଚକର ଶତକ ସେ ଖେଳିଲେ, 118 ରନ୍ର ପାରି ଖେଳିଲେ, ତାହା ମଧ୍ୟ ଅତ୍ୟନ୍ତ ଚମତ୍କାର ଥିଲା। ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ ମଧ୍ୟ ଅର୍ଦ୍ଧଶତକୀୟ ପାରି ବାହାରିଛି, ୱାସିଂଟନ ସୁନ୍ଦରଙ୍କ ବ୍ୟାଟ୍ରୁ ମଧ୍ୟ ଅର୍ଦ୍ଧଶତକୀୟ ପାରି ବାହାରିଛି। ପ୍ରଥମ ଇନିଂସକୁ 224 ରନ୍ରେ ସାରିବା ଆଉ ତାପର ଦ୍ୱିତୀୟ ଇନିଂସରେ ପାଖାପାଖି 400 ରନ୍, 396 ରନ୍ କରିବା, ଇଏ ଗୋଟେ ବରଦାନ ସାବ୍ୟସ୍ତ ହେଇଥିଲା। କିନ୍ତୁ ବୋଲିଂରେ ଯେଉଁଭଳି ଭାବରେ ସାର୍ କହୁଥିଲେ, ଯଦି କାଲି ବର୍ଷା ବାଧା ଦେଇନଥାନ୍ତା, ହୁଏତ ମ୍ୟାଚ୍ର ଫଳାଫଳ କିଛି ଅଲଗା ହେଇଥାନ୍ତା। ଆଉ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍, ତାପରେ କେମିତି ଭାରତ ଫାଇଟ୍ସ ବ୍ୟାକ୍ କରିଛି, ଭାରତ କେମିତି ଲଢ଼ିଛି। ଗତକାଲି 35 ରନ୍ରେ ଛାଡ଼ିଥିଲା, ଆଉ ଆଜି ଯେତେବେଳେ ମ୍ୟାଚ୍ ଆଗକୁ ବଢ଼ୁଛି ଆଉ ଚାରିଟି ୱିକେଟ୍ର ଆବଶ୍ୟକତା ଥିଲା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମ୍ୟାଚ୍ ଖତମ ହେଇଛି, ଘଣ୍ଟେ ଭିତରେ ମ୍ୟାଚ୍ ଖତମ ହେଇଛି ଏକଥା ବୋଲି କୁହାଯାଇପାରିବ। ଆଉ 2-2ରେ ଇଏ ସିରିଜ ଡ୍ର ରହିଲା। କମ୍ ସେ କମ୍ ଗୋଟେ ଅପବାଦରୁ ଆରମ୍ଭ ହୋଇନି ସିରିଜ ଗିଲ୍କୁ ନେଇକି ଯେ ସିରିଜ ତମେ ହାରିଗଲ। 3-1ରେ ହାରିବାର ଆଶଙ୍କା ଅଧିକ ରହିଥିଲା, କିନ୍ତୁ 2-2ରେ ବରାବରର ଯେଉଁ ସମ୍ଭାବନାଟି ସେଥିରେ ମଧ୍ୟ କିଛି ଥିଲା। ଏସବୁ ଭିତରେ ସମ୍ଭାବନା ଆଶଙ୍କାକୁ ନେଇକି ଯେତେବେଳେ ଭାରତର ୟଙ୍ଗ ବ୍ରିଗେଡ୍ ଆଗକୁ ବଢ଼ୁଥିଲେ, ସେତିକି ବେଳେ ଶେଷରେ ବିଜୟ ମିଳିଛି। ଇଏ ବିଜୟ ବହୁତ ବୃହତ ନଥିଲା, ବ୍ୟବଧାନ ବହୁତ ବୃହତ ନଥିଲା, କିନ୍ତୁ ଇଏ କୌଣସି ବୃହତ ବ୍ୟବଧାନ ଠାରୁ କମ୍ ନଥିଲା ଏ ଓଭାଲର ମ୍ୟାଚ୍ କିମ୍ବା ସିରିଜ ଆପଣ କହିପାରନ୍ତି।